ରାଜଧାନୀରେ ଆମ ବସ୍ ସେବା ଠପ୍। ବସ୍ ଡ୍ରାଇଭର ଓ କଣ୍ଡକ୍ଟରଙ୍କ ଆନ୍ଦୋଳନ, ହନ୍ତସନ୍ତ ବସ୍ ଯାତ୍ରୀ। ରାଜଧାନୀ ଭୁବନେଶ୍ୱରରେ ଠପ୍ ହୋଇଯାଇଛି ଆମ ବସ୍ ସେବା। ବସ୍ ଡ୍ରାଇଭର ଓ କଣ୍ଡକ୍ଟର ନିଜ ସୁରକ୍ଷା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆମ ବସ୍ ଡିପୋରେ ବସ୍ ରଖି ଆନ୍ଦୋଳନରେ ବସିଛନ୍ତି ଡ୍ରାଇଭର ଓ କଣ୍ଡକ୍ଟର। ଫଳରେ ଆଜି ରାଜଧାନୀ ଭୁବନେଶ୍ୱରରେ ଆମ ବସ୍ ସେବା ବନ୍ଦ ରହିଛି। ଡିପୋରେ ବସ୍ ଠିଆ କରି ଆନ୍ଦୋଳନରେ ବସିଛନ୍ତି ଡ୍ରାଇଭର ଆଉ କଣ୍ଡକ୍ଟର। ବିନା କାରଣରେ ଲୋକମାନେ ଅନେକ ସମୟରେ ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ମାଡ଼ ମାରିବା ଘଟଣାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆମ ବସ୍ କର୍ମଚାରୀ। ରାଜ୍ୟ ସରକାର ସୁରକ୍ଷା ନଦେବା ପର୍ଯ୍ୟନ୍ତ ଗାଡ଼ି ଚଳାଇବୁ ନାହିଁ ବୋଲି କହି ଆନ୍ଦୋଳନରେ ବସିଛନ୍ତି। ସୁରକ୍ଷା ଦେଲେ ହିଁ ଗାଡ଼ି ଚଳାଇବେ ବୋଲି ସିଧା ସରକାରଙ୍କୁ ଶୁଣାଇଛନ୍ତି ଡ୍ରାଇଭର ଓ କଣ୍ଡକ୍ଟର। ତେବେ ଏହି ଆନ୍ଦୋଳନ ପାଇଁ ହନ୍ତସନ୍ତ ହେଉଛନ୍ତି ଯାତ୍ରୀମାନେ। ବିଭିନ୍ନ ସ୍ଥାନରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତକାଲି ସମ୍ ହସ୍ପିଟାଲ ଡିପୋରେ ଜଣେ ଆମ ବସ୍ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ବସ୍ ଯାଉଥିବା ବେଳେ ଧୂଳି ଉଡ଼ିବାରୁ କିଛି ସ୍ଥାନୀୟ ଲୋକେ ଡିପୋରେ ପଶି କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଆମ ବସ୍ କର୍ମଚାରୀଙ୍କୁ ସୁରକ୍ଷା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର ଓ କଣ୍ଡକ୍ଟର। ସହରର ବିଭିନ୍ନ ସ୍ଥାନରେ ଥିବା ଆମ ବସ୍ ଡିପୋରେ କର୍ମଚାରୀମାନେ ଧାରଣା ଦେଇଛନ୍ତି। ବସ୍ ଚଳାଚଳ ବନ୍ଦ ଥିବାରୁ ଭୁବନେଶ୍ୱରରେ ଯାତ୍ରୀମାନେ ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳିଛି। ଡ୍ରାଇଭର ଓ କଣ୍ଡକ୍ଟରଙ୍କ ଆନ୍ଦୋଳନ ଫଳରେ ଯାତ୍ରୀମାନେ ଘରୋଇ ବସ୍ ଏବଂ ଅଟୋରେ ଅଧିକ ମୂଲ୍ୟରେ ଭଡ଼ା ଦେଇ ଯିବାକୁ ବାଧ୍ୟ ହେଉଛନ୍ତି। ଆମ ବସ୍ ପୂର୍ବରୁ ଅନେକ ଘଟଣା ପାଇଁ ବେଶ୍ ଚର୍ଚ୍ଚାକୁ ଆସିଛି। କେତେବେଳେ ଅମାନିଆ ଡ୍ରାଇଭରଙ୍କ ପାଇଁ ନିରୀହ ଜୀବନ ଯାଇଛି ତ କେତେବେଳେ ମହିଳା ନିର୍ଯାତନା କଥା ସେମାନଙ୍କୁ ଆସିଛି। ସେହିଭଳି ଅନେକ ସମୟରେ ବଡ଼ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ଯାତ୍ରୀ। ଅନେକ ସମୟରେ କଣ୍ଡକ୍ଟରମାନଙ୍କ ଯାତ୍ରୀମାନଙ୍କ ସହ ଦୁର୍ବ୍ୟବହାର ମଧ୍ୟ ଦେଖିବାକୁ ମିଳିଛି। ବେଳେବେଳେ ସେତିକି ନୁହେଁ, ମୋ ବସ୍ ଡ୍ରାଇଭର ଓ କଣ୍ଡକ୍ଟରମାନେ ମନ ଇଚ୍ଛା ଗାଡ଼ି ଚାଳନା ଓ ପରିଚାଳନା କରିଥାନ୍ତି। ଯାତ୍ରୀ ଚଢ଼ୁଥିବା ସମୟରେ ଗାଡ଼ି ଛାଡ଼ିବାର ନଜିର ବି ରହିଛି। ସେହିଭଳି ଗାଡ଼ି ରହଣି ସ୍ଥଳରେ ଗାଡ଼ି ନ ରଖିବାର ମନମାନି ମଧ୍ୟ କରନ୍ତି ବସ୍ ଡ୍ରାଇଭର। ପୂର୍ବରୁ ମୋ ବସ୍ ଆଉ ବର୍ତ୍ତମାନର ଆମ ବସ୍ କୁହାଯାଉଥିବା ଏହି ବସ୍ ସେବା। ତେବେ ବସ୍ ଡ୍ରାଇଭରଙ୍କ ଏହି ଅଭିଯୋଗ ଓ ଆନ୍ଦୋଳନ କେତେ ଯୁକ୍ତିଯୁକ୍ତ ଓ ଏହା ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।